ଉଦିତେ ସବିତା ରକ୍ତ ରକ୍ତ ଏବାସ୍ତମେତି ଚ ସମ୍ପତ୍ତୌ ବିପତ୍ତୌ ଚ ମହତାମେକ ରୂପତା। କହିବାର ତାତ୍ପର୍ଯ୍ୟ ହେଉଛି, ଯେଉଁଭଳି ଭଗବାନ ସୂର୍ଯ୍ୟ ସକଳ ଶକ୍ତିର ଆଧାର ଅଟନ୍ତି, ଯେମିତି ଭଗବାନ ଉଦୟ ସମୟରେ ଏବଂ ଅସ୍ତ ସମୟରେ ରକ୍ତବର୍ଣ୍ଣକୁ ଧାରଣ କରନ୍ତି, ଠିକ୍ ସେହିଭଳି ସାଧୁ ସଜ୍ଜନ ବ୍ୟକ୍ତିମାନେ ଦୁଃଖ ସମୟରେ ଭାଙ୍ଗି ପଡ଼ନ୍ତି ନାହିଁ କିମ୍ବା ସୁଖ ଆସିଲେ ଅତି ଉଲ୍ଲସିତ ହୁଅନ୍ତି ନାହିଁ। ଜୟ ମା ସରଳା, ଜୟ ଗୁରୁଦେବ। ନମସ୍କାର ଦର୍ଶକ ବନ୍ଧୁ, ଆଷ୍ଟ୍ରୋ ପାରାଡାଇସ୍ ୟୁଟ୍ୟୁବ ଚ୍ୟାନେଲକୁ ମୁଁ ଆପଣମାନଙ୍କର ଆଷ୍ଟ୍ରୋ ଫ୍ରେଣ୍ଡ ଡକ୍ଟର ଜଗଦାନନ୍ଦ ଆଚାର୍ଯ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ପୂର୍ବ ଭିଡ଼ିଓରେ ଆପଣମାନଙ୍କୁ ଜଣାଇଥିଲି କି ଆପଣଙ୍କର ବିଜନେସକୁ କେମିତି ଆପଣ ଗ୍ରୋ କରିପାରିବେ, ଆପଣଙ୍କର ଦୋକାନକୁ କେମିତି କଷ୍ଟମର ମାନେ, କେମିତି ଗ୍ରାହକ ମାନେ ଆସିପାରିବେ, ଆପଣଙ୍କର ବିଜନେସ୍ କେମିତି ଡେଭଲପ୍ ହେଇପାରିବ, ଏସବୁ ଟପିକ୍ ଆଲୋଚନା କରାଯାଇଥିଲା। ଯଦି ଆପଣମାନେ ଦେଖିନାହାନ୍ତି, ତାହେଲେ ଉପର I ଲିଙ୍କରେ ଆପଣ କ୍ଲିକ୍ କରି ଦେଖିପାରିବେ। ଦର୍ଶକ ବନ୍ଧୁ, ଆଜି ଆମେ ଏକ ସୁନ୍ଦର ଟପିକ୍ ଆଲୋଚନା କରିବା, ଯାହା ହେଉଛି ରୁଦ୍ରାକ୍ଷ। ଆମେ କେଉଁ ସର୍ଭିସ କରୁଥିଲେ, କେଉଁ ଜବ୍ କରୁଥିଲେ ବା କେଉଁ ବିଜନେସ୍ କରୁଥିଲେ, ଆମେ କେତେ ମୁଖୀ ରୁଦ୍ରାକ୍ଷ ଧାରଣ କଲେ ଆମ ପାଇଁ ଶୁଭପ୍ରଦ ରହିବ, ଆଜି ସେ ବାବଦରେ ଆମେ ଆଲୋଚନା କରିବା। ଟପିକ୍ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ନିବେଦନ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନେ ଆଷ୍ଟ୍ରୋ ପାରାଡାଇସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଭିଡ଼ିଓର ତଳେ ଥିବା ରେଡ୍ କଲର୍ ଆଇକନ୍କୁ ପ୍ରେସ୍ କରନ୍ତୁ, ତା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ। ଆପଣଙ୍କୁ ନିବେଦନ, ବହୁ ମାତ୍ରାରେ ଭିଡ଼ିଓକୁ ସେୟାର କରନ୍ତୁ, ସମସ୍ତଙ୍କ ପାଖରେ ପହଞ୍ଚାନ୍ତୁ, ଆପଣଙ୍କର ସାଙ୍ଗ ସାଥୀ, ଭାଇ ବନ୍ଧୁ, କଲିଗ୍ସ ସମସ୍ତଙ୍କ ପାଖରେ ପହଞ୍ଚାନ୍ତୁ। ତାହେଲେ ଦର୍ଶକ ବନ୍ଧୁ, ଆଉ ଡେରି କରିବେନି, ଆସନ୍ତୁ ଆରମ୍ଭ କରିବା ଆଜିର ଅଧ୍ୟାୟକୁ। ଜଣେ ଦର୍ଶକ ବନ୍ଧୁ କମେଣ୍ଟ କରିଥିଲେ କି ରୁଦ୍ରାକ୍ଷ ବାବଦରେ ଜାଣିବା ପାଇଁ, ତାଙ୍କ ଅନୁରୋଧକୁ ରକ୍ଷା କରି ଏ ଭିଡ଼ିଓ ମୁଁ ବନେଇଛି। ଦର୍ଶକ ବନ୍ଧୁ, ଟପିକ୍ ଜାଣିବା ପୂର୍ବରୁ ଆମେ ଜାଣିବାକୁ ପଡ଼ିବ କି ରୁଦ୍ରାକ୍ଷର ସୃଷ୍ଟି ହେଲା କୋଉଠୁ, ରୁଦ୍ରାକ୍ଷ ଆସିଲା କୋଉଠୁ। ଯଦି ୟାରି ଉପରେ ଆମେ ଚର୍ଚ୍ଚା କରିବା, ତାହେଲେ ଶ୍ରୀମଦ୍ ଦେବୀ ଭାଗବତରେ ସୁନ୍ଦର ଭାବରେ କୁହାଯାଇଛି କି ବହୁ ବର୍ଷ ତପସ୍ୟା ପରେ ଯେତେବେଳେ ଭଗବାନ ସଦାଶିବ ଭୋଳାଶଙ୍କର ନିଜର ଚକ୍ଷୁ ମୁଦ୍ରିତ କଲେ, ଆଖି ଯେତେବେଳେ ଖୋଲିଲେ, ଆଖି ଖୋଲିବା ମାତ୍ରେ ଭଗବାନଙ୍କର ଚକ୍ଷୁରୁ କେତେ ବୁନ୍ଦା ଲୁହ ପୃଥିବୀ ଉପରେ ପଡ଼ିଲା। ତେଣୁ ସେଇ ଲୁହରୁ ରୁଦ୍ରାକ୍ଷର ସୃଷ୍ଟି ହେଲା। ରୁଦ୍ରାକ୍ଷକୁ ଯଦି ଆମେ ଶାସ୍ତ୍ରୀୟ ବା ବ୍ୟାକରଣ ମତରେ ବିବେଚନା କରିବା, ତାହେଲେ ରୁଦ୍ରସ୍ୟ ଅକ୍ଷି ରୁଦ୍ରାକ୍ଷ। ରୁଦ୍ରସ୍ୟ କହିଲେ ଭଗବାନ ଶଙ୍କରଙ୍କର ଷଷ୍ଠୀ ବିଭକ୍ତିରେ ହେଇଛି। ଅକ୍ଷି ଅର୍ଥ ଲୋତକ ବା ଲୁହ। ତେଣୁ ଭଗବାନ ଶଙ୍କରଙ୍କର ଆଖିର ଲୁହରୁ ସୃଷ୍ଟି ହୋଇଥିବା କାରଣରୁ ଏହାର ନାମ ରହିଲା ରୁଦ୍ରାକ୍ଷ। ରୁଦ୍ରାକ୍ଷ ସାଧାରଣତଃ ଏକମୁଖୀ ଠାରୁ 14 ମୁଖୀ ପର୍ଯ୍ୟନ୍ତ ରୁଦ୍ରାକ୍ଷ ଦେଖିବାକୁ ମିଳେ। ଏହା ସହିତ ଗୌରୀଶଙ୍କର ରୁଦ୍ରାକ୍ଷ, ଆପଣଙ୍କର ଶ୍ରୀ ଗଣେଶ ରୁଦ୍ରାକ୍ଷ, ଶିବଲିଙ୍ଗ ରୁଦ୍ରାକ୍ଷ, ଏମିତି ଅନେକ ପ୍ରକାରର ରୁଦ୍ରାକ୍ଷ ଦେଖିବାକୁ ମିଳେ। ଆଜି ଆମେ ଆଲୋଚନା କରିବା କେଉଁ ଜବ୍ ପାଇଁ, କେଉଁ ସର୍ଭିସ ପାଇଁ ବା କେଉଁ କର୍ମସଂସ୍ଥାନ ପାଇଁ, କେଉଁ ବିଜନେସ୍ ପାଇଁ କେତେ ମୁଖୀ ରୁଦ୍ରାକ୍ଷ ଆମେ ଧାରଣ କଲେ ତାହା ଆମ ପାଇଁ ଶୁଭପ୍ରଦ ରହିବ। ଯଦି ଆପଣ ପ୍ରଶାସନିକ ଅଧିକାରୀ ହୋଇଥାନ୍ତି, ତାହେଲେ ଆପଣଙ୍କ ପାଇଁ ଏକମୁଖୀ ବା 13ମୁଖୀ ରୁଦ୍ରାକ୍ଷ ଅତି ଶୁଭପ୍ରଦ ରହିବ। ଯଦି ଆପଣ କୋଷାଧ୍ୟକ୍ଷ ବା ଟ୍ରେଜେରୀରେ ସର୍ଭିସ କରୁଥାନ୍ତି ବା କୋଷାଧ୍ୟକ୍ଷ ହୋଇଥାନ୍ତି, ତାହେଲେ ଆପଣଙ୍କ ପାଇଁ 8ମୁଖୀ ବା 12ମୁଖୀ ରୁଦ୍ରାକ୍ଷ ଅତି ଲାଭକାରୀ ରହିବ। ଯଦି ଆପଣ ନ୍ୟାୟାଧୀଶ ବା ଜଜ୍ ହୋଇଥାନ୍ତି, ତାହେଲେ ଆପଣଙ୍କ ପାଇଁ ଦୁଇମୁଖୀ, ତିନିମୁଖୀ ବା 14ମୁଖୀ ରୁଦ୍ରାକ୍ଷ ବହୁ ଲାଭକାରୀ ରହିବ। ଯଦି ଆପଣ ଡିଫେନ୍ସ ଲାଇନରେ ଥାଆନ୍ତି, ଆପଣ ପୋଲିସ ବିଭାଗ ହଉ ବା ଆପଣଙ୍କର ମିଲିଟାରୀ ବିଭାଗ ହଉ, ଯେକୌଣସି ସେନା ବିଭାଗରେ ଯଦି ଆପଣ ଥାଆନ୍ତି, ତାହେଲେ ଆପଣଙ୍କ ପାଇଁ ଚାରିମୁଖୀ ବା ନଅମୁଖୀ ରୁଦ୍ରାକ୍ଷ ଅତି ଶୁଭପ୍ରଦ ରହିବ। ଯଦି ଆପଣ ବ୍ୟାଙ୍କିଂ ଲାଇନରେ ଥାଆନ୍ତି, ତାହେଲେ କୌଣସି ଅର୍ଥ ଲଗାଣକାରୀ ସଂସ୍ଥାରେ ଆପଣ ଥାଆନ୍ତି ବା ଅର୍ଥ ଲଗାଣକାରୀ ସଂସ୍ଥାରେ ଆପଣଙ୍କର ଜବ୍ ଥାଏ, ତାହେଲେ ମନେ ରଖନ୍ତୁ ଆପଣମାନେ, ଆପଣଙ୍କ ପାଇଁ ଚାରିମୁଖୀ ବା 11ମୁଖୀ ରୁଦ୍ରାକ୍ଷ ଅତି ଲାଭକାରୀ ରହିବ। ତାହେଲେ ଦର୍ଶକ ବନ୍ଧୁ, ଇଏ ଥିଲା କିଛି କେଉଁ ସର୍ଭିସ ବା କେଉଁ ଜବ୍ କରିଥିଲେ ଆପଣଙ୍କ ପାଇଁ କ'ଣ ରହିବ ରୁଦ୍ରାକ୍ଷ। ଆଶା କରେ ଆଜିର ଅଧ୍ୟାୟ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ। ଆପଣଙ୍କୁ ନିବେଦନ, ବହୁ ମାତ୍ରାରେ ଭିଡ଼ିଓକୁ ସେୟାର କରିବେ। ଦର୍ଶକ ବନ୍ଧୁ, ପୁଣି ଆସିବି ଆଉ କିଛି ଏଇ ରୁଦ୍ରାକ୍ଷର, କେଉଁ ରୁଦ୍ରାକ୍ଷ ଆମେ କେଉଁ ପ୍ରକାର ସର୍ଭିସ ବା ବିଜନେସ୍ ପାଇଁ ଧାରଣ କରିବା, ଆଗାମୀ ଅଧ୍ୟାୟରେ ଆଉ କିଛି ରୁଦ୍ରାକ୍ଷକୁ ନେଇ ଆସିବି। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାନ୍ତୁ, ସୁଖରେ ଥାନ୍ତୁ। ମୋତେ ବିଦାୟ ଦିଅନ୍ତୁ, ରହିଲି। ଜୟ ମା ସରଳା, ଜୟ ଗୁରୁଦେବ।